ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି। ମୁଁ ସୌଦାମିନୀ। ଆସନ୍ତୁ ଦେଖିବା ଆଜିର ଖବର।
ଡିଭାଇଡରକୁ ପିଟି ମାମୁ ଓ ଭଣଜା ଆହତ। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଘୋଡ଼ାସିଂ ଚେକ୍ଗେଟ୍ଠାରେ ଥିବା ଡିଭାଇଡରକୁ ବାଡ଼େଇ ହୋଇ ରାସ୍ତା ମଝିରେ ଓଲଟି ପଡ଼ିଲା ଏକ ସ୍କର୍ପିଓ ଗାଡ଼ି। ସ୍କର୍ପିଓ ଗାଡ଼ିଟି ଭୁବନେଶ୍ୱର ମେଡିକାଲରୁ ଦିଗପହଣ୍ଡି ଫେରୁଥିବା ବେଳେ ଭୋର 3ଟା ବେଳେ ଘୋଡ଼ାସିଂ ଚେକ୍ଗେଟ୍ଠାରେ ଥିବା ଡିଭାଇଡରକୁ ବାଡ଼େଇ ହୋଇ ଦୁର୍ଘଟଣାର ଶିକାର ହୋଇଥିଲେ ମାମୁ ସୁନୀଲ ସେଠୀ ଓ ଭଣଜା ସୁଧୀର ପାଣିଗ୍ରାହୀ। ତେବେ ସୂଚନାଯୋଗ୍ୟ କି ଗାଡ଼ି ମାମୁ ଚଲାଉଥିବା ବେଳେ ହଠାତ୍ ମାମୁର ଆଖି ଲାଗିଯିବା ଯୋଗୁଁ ଏହିପରି ଦୁର୍ଘଟଣା ହୋଇଥିବା ଭଣଜା କହିଛନ୍ତି। ତେବେ ଏହା ଦେଖି ନାଇଟ୍ କର୍ଫ୍ୟୁରେ ପେଟ୍ରୋଲିଂ କରୁଥିବା କିଛି ପୋଲିସ କର୍ମଚାରୀ ଓ ଚେକ୍ଗେଟ୍ କର୍ମଚାରୀମାନେ ସ୍କର୍ପିଓ ଗାଡ଼ିର କାଚ ଭାଙ୍ଗି ଦୁହିଁଙ୍କୁ ଉଦ୍ଧାର କଲାବେଳେ ଥାର୍ଡ ଓ ଏସ୍ଡିପିଓ ବାଟାଲିୟନ ପୋଲିସର ବାବୁ କୁମାର ସାହୁଙ୍କ ହାତରେ କାଚ ପଶି ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳେ ବୈଦ୍ୟନାଥପୁର ଥାନା ପୋଲିସ ପହଞ୍ଚି ଆହତମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ପରେ ରାସ୍ତା ମଝିରେ ବାଡ଼େଇ ହୋଇଥିବା ଏହି ସ୍କର୍ପିଓ ଗାଡ଼ିକୁ କେନ୍ ଗାଡ଼ି ମାଧ୍ୟମରେ ସାଇଡ୍ କରି ଟ୍ରାଫିକ୍ ଥାନାକୁ ନିଆଯାଇଥିବା ଜଣାପଡ଼ିଛି।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।